ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ ଏବଂ ଶିଶୁ ହେଲ୍ପଲାଇନ୍। ଆଜି ଆମର ନିଶ୍ଚିନ୍ତକୋଇଲି ବ୍ଲକରୁ ବୁଟୁ ନନା ଗୋଟେ କେସ୍ଟି ପକାଇଥିଲେ କଟକ ଜିଲ୍ଲାରେ। ନିଶ୍ଚିନ୍ତକୋଇଲି ବ୍ଲକର ଜମରା ଜିପିର ଭାଇ ଜଣେ ସଡ଼କ ଦୁର୍ଘଟଣା ହେଇକିନା ଆଜି କଟକ ବଡ଼ ମେଡ଼ିକାଲକୁ ଆସିଥିଲେ ଏବଂ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ। ଆମେ କଟକ ସହରର ମାଲଗୋଦାମ ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଏବଂ ନୂତନ ଭାବେ କଟକ ଜିଲ୍ଲାର ସହ ସମ୍ପାଦକ ଦାୟିତ୍ୱରେ ମାନସ ଭାଇ ଏବଂ ଆମର ମାଲଗୋଦାମ ଡ୍ରାଇଭର ମହାସଂଘରୁ ସୁର ଭାଇ, ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘରୁ ନିଜେ ବୁଟୁ ନନା, ଆଉ ମଧ୍ୟ ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘରୁ ଦୁଇ ଭାଇ ପୁରା ଆରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି, ଆଉ ଦିବାକର ଭାଇ ବି ଅଛନ୍ତି, ଆଉ ରଞ୍ଜନ ମୁଖୀ ଭାଇ ବି ଅଛନ୍ତି। ଆଉ ଆମେ ସମସ୍ତେ ତାଙ୍କ ପାଖରେ ଉପସ୍ଥିତ ଅଛୁ। ସମସ୍ତେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆମ ଭାଇଟି କେମିତି ଶୀଘ୍ର ସୁସ୍ଥ ହୋଇ ତାଙ୍କ ଘରକୁ ଫେରିଯାଉ। ଆଉ ମୁଁ ଅନୁରୋଧ କରିବି ବୁଟୁ ନନା ବିପଦ ବାର୍ତ୍ତା ରଖିବେ, ମେଡ଼ିକାଲ ହେଲ୍ପଲାଇନ୍ ଆଜି କ'ଣ ସାହାଯ୍ୟ ସହଯୋଗ ପାଇବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଡ଼ିକାଲ ହେଲ୍ପଲାଇନ୍ ତ ସଦା ସଦା ସମସ୍ତଙ୍କୁ ସାହାଯ୍ୟ କରିଯାଇଛି। ଯେହେତୁ କଟକ ଜିଲ୍ଲା ନିଜସ୍ୱ ବ୍ଲକ, ଆଜି ବି ଆମେମାନେ ବି ଭାଇମାନେ ଠିଆ ହେଇଛୁ। ଏମିତି ସଦା ସଦା ସମସ୍ତଙ୍କ ପାଖରେ ଠିଆ ହେବା, ଭାଇଙ୍କୁ ଆମେ ପ୍ରାର୍ଥନା କରିବା ଯେତେ ଜଲ୍ଦି ସେ ଭଲ ହେଇକି ଆମ ପାଖକୁ ଫେରି ଆସିବ।
ଆଉ ସେ ଭାଇଙ୍କର ବାପା ମଧ୍ୟ ଅଛନ୍ତି। ମଉସା, ଆପଣଙ୍କୁ କେମିତି ଲାଗୁଛି ଆଜି ଆପଣଙ୍କ ପୁଅ ସଡ଼କ ଦୁର୍ଘଟଣାରେ ବଡ଼ ମେଡ଼ିକାଲ ଅଛନ୍ତି, କିନ୍ତୁ ଆମେ ଆପଣଙ୍କର କେହି ନୁହଁ, କିନ୍ତୁ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଆଣିଦେଇଛି, ଆଜି ଆପଣଙ୍କ ପୁଅ ଭଳିଆ 10 ପୁଅ ଆପଣଙ୍କ ପାଖରେ ଠିଆ ହେଇଛନ୍ତି। ଆପଣଙ୍କୁ କିଛି ବାର୍ତ୍ତା ଦିଅନ୍ତୁ।
କ'ଣ କହିବା, ଦୈବ ଦୁର୍ଘଟଣାରେ ତ ଏମିତି ହେଇଯାଉଛି। ଯାହା ହେଇଛି, ସଂଘ ଭାଇମାନେ ଯେମିତି ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଆଉ ନିଶ୍ଚିନ୍ତ କହିଲେ ବହୁତ ସାରା ଭାଇ ଅଛନ୍ତି। ସମସ୍ତେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କେମିତି ଆମ ଭାଇଟି ଶୀଘ୍ର ସୁସ୍ଥ ହେଇଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।